संसार का हर व्यक्ति हमसे खुश हो या संतुष्ट हो या हमें पसंद करता हो, ये ज़रूरी नहीं है। अतः कभी ये सोचकर निराश नहीं होना कि वो व्यक्ति मुझसे संतुष्ट नहीं या फिर पसंद नहीं करता, क्योंकि दुनिया में कुछ लोग ऐसे भी है जो भगवान से भी दुखी है, जिनको भगवान से भी शिकायत है। इसीलिए कभी भी आत्मग्लानि में ना जिए, केवल सर्व के प्रति शुभ भावना रखें, श्रेष्ठ कर्म करते रहे।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ରିକ୍ୱେଷ୍ଟ ଭିଡ଼ିଓ, ଯେଉଁଟାକି ଯଦି ଆପଣମାନଙ୍କର କପଡ଼ାରେ କୌଣସି ତେଲ ଦାଗ ଲାଗିଯାଏ, ତାହେଲେ ତାକୁ କେମିତି ଆପଣମାନେ ରିମୁଭ୍ କରିବେ, ତାର ଉପାୟଟି ଦେଖିବା। ଚାଲନ୍ତୁ।
ତାହେଲେ ଚାଲନ୍ତୁ, କପଡ଼ାରେ ଏବେ ଆମେ ଟିକେ ତେଲ ପକାଇବା, ଯେଉଁଟାକି ଏଇଟା ରିଫାଇନ୍ ତେଲ। ଆପଣମାନଙ୍କର ଯେକୌଣସି ତେଲ ବି ଲାଗିଲେ ଆପଣମାନେ ଏମିତି କରିବେ। ଏବେ ଆମର ଇଏ ତେଲ ପଡ଼ିଗଲା, ଇଏ ଟିକେ ଭଲସେ ଲାଗିଯାଉ, ତାପରେ ତା କାମ ଆରମ୍ଭ। ଏବେ ଆମର ତେଲଟି କପଡ଼ାରେ ଭଲ ଭାବରେ ସୋକ୍ କରିଗଲାଣି। ଆପଣମାନଙ୍କର ଯେଉଁଠି ବି ତେଲ ଲାଗିଥିବ, ଆପଣମାନେ ସେଠି ଟେଲକମ୍ ପାଉଡ଼ର ଦେଇଦେବେ। ଭଲ ଭାବରେ ହାତ ସାହାଯ୍ୟରେ ସ୍ପ୍ରେଡ୍ କରିନେବେ। ଆପଣମାନେ ସେମ୍ ପ୍ରୋସେସ୍ରେ ଆପଣଙ୍କର କପଡ଼ାର ଆରପଟ ସାଇଡ଼୍ ବି ସେମିତି ଟେଲକମ୍ ପାଉଡ଼ର ପକାଇ ନେବେ। ପକାଇକି ହାତ ସାହାଯ୍ୟରେ ଟିକେ ସ୍ପ୍ରେଡ୍ କରିନେବେ। ସ୍ପ୍ରେଡ୍ କରିସାରିଲା ପରେ ଆପଣମାନେ 10 ମିନିଟ୍ ଏହାକୁ ଏମିତି ଛାଡ଼ିଦେବେ। ଏବେ ଆମର ଇଏ 10 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଯେକୌଣସି ଡିସ୍ ୱାଶ୍ ଲିକ୍ୱିଡ଼ ଦେବେ, ଯେଉଁଟାକି ମୁଁ ଏଇଟା ଭୀମ୍ ନେଇଛି, କିନ୍ତୁ ଆପଣମାନେ ଯେକୌଣସି ଲିକ୍ୱିଡ଼ ନେଇପାରିବେ। ନେଇ ତାକୁ ସେହି ଜାଗାରେ ଆପଣଙ୍କର ଲଗେଇ ନେବେ। ତାପରେ ତାକୁ ହାତ ସାହାଯ୍ୟରେ ଟିକେ ସ୍ପ୍ରେଡ୍ କରିନେବେ। ସେମ୍ ପ୍ରୋସେସ୍ରେ ଆପଣମାନେ ତାର ଆର ସାଇଡ଼୍କୁ ବି କରିନେବେ। ହାତ ସାହାଯ୍ୟରେ ତାକୁ ସ୍ପ୍ରେଡ୍ କରିନେବେ। ଏମିତି ଦୁଇ ପଟ ସାଇଡ଼୍ ତାର କରିବେ। କରିସାରି ତାପରେ ଯେକୌଣସି ପୁରୁଣା ଟୁଥ୍ ବ୍ରସ୍ ସାହାଯ୍ୟରେ ଆପଣମାନେ ସେ ଜାଗାଟିକୁ ଭଲ ଭାବରେ ଘଷି ନେବେ। ଏମିତି କରି ଆପଣମାନେ ଘଷି ନେବେ ତାର ଦୁଇ ପଟ ସାଇଡ଼କୁ, ଏପଟ ସାଇଡ଼କୁ ବି ଆପଣଙ୍କର ଏପଟ ସାଇଡ଼କୁ ବି ଭଲ ଭାବରେ ଘଷି ନେବେ। ଏବେ ଆମର ଭଲ ଭାବରେ ଘଷା ସରିଗଲା। ଏବେ ଆମେ ଗୋଟେ ପାତ୍ରରେ କିଛି ପାଣି ନେବା। ପାଣିରେ ସେ କପଡ଼ାଟିକୁ ଭିଜେଇକି ତାକୁ ଭଲ ଭାବରେ ଘଷି ନେବା। ଏମିତି କରି ଆପଣମାନେ ତାକୁ ଭଲ ଭାବରେ, ଆପଣମାନେ ଟିକେ ଭଲ ଭାବରେ ତାକୁ ଆପଣଙ୍କର ହାତ ସାହାଯ୍ୟରେ ଘଷି ନେବେ। ଭଲ ଭାବରେ ଘଷି ନେବେ। ଭଲ ଭାବରେ ଘଷି ନେଇ ସାରିଲା ପରେ ଆପଣମାନେ ଗୋଟେ ନର୍ମାଲ ପାଣି ନେବେ, ସେଥିରେ ଏ କପଡ଼ାଟିକୁ ଭଲ ଭାବରେ, ତାପରେ ଆପଣ 2ରୁ 3 ଥର ଭଲ ଭାବରେ ତାକୁ ଧୋଇ ନେବେ। ଏମିତି କରି ତାକୁ 2-3 ଥର ଧୋଇ ନେବେ। ଦେଖିବେ ଆପଣମାନଙ୍କର ସେଇ ତେଲ ଚିହ୍ନ କୁଆଡ଼େ ଚାଲି ଯାଇଥିବ। ଦେଖନ୍ତୁ, ମୋ କପଡ଼ାଟାକୁ ଟିକେ ଦେଖନ୍ତୁ, କପଡ଼ାରୁ ତେଲ ଚିହ୍ନ ପୁରାପୁରି ଚାଲିଯାଇଛି। ଏମିତି କରି ଆପଣମାନେ ବାରମ୍ବାର ଟିକେ ଧୋଇ ନେବେ। ଦେଖିବେ ଆପଣମାନଙ୍କର ତେଲ ଦାଗ ପୁରାପୁରି ଚାଲିଯିବ। ମୁଁ ତାହେଲେ ଏକୁ ଧୋଇ ନିଏ, ଆପଣମାନେ ଧୋଇ ନେବେ, ତାପରେ ଖରାରେ ତାକୁ ଭଲ ଭାବରେ ଶୁଖେଇ ନେବେ। ଦେଖିବେ ଆପଣଙ୍କର ତେଲ ଦାଗ ପୁରାପୁରି ଚାଲିଯିବ। ଦେଖନ୍ତୁ, ଆପଣଙ୍କର ତେଲ ଦାଗ
ଆଉ ଜମା ନାହିଁ। ମୁଁ ତାହେଲେ ୟାକୁ ଶୁଖେଇ ଦିଏ ଖରାରେ। ଦେଖନ୍ତୁ, ପୁରାପୁରି ଦାଗ ତାର ଚାଲିଯାଇଛି। ଆପଣମାନେ ଏହି ପ୍ରୋସେସ୍ରେ ଆପଣଙ୍କର ଯେକୌଣସି ଡ୍ରେସ୍ରେ ବି ଦାଗ ଲାଗିଥିଲେ ଆପଣମାନେ ସଫା କରିନେବେ। ଦେଖନ୍ତୁ, ଏବେ କପଡ଼ାଟି ଭଲ ଭାବରେ ଶୁଖିଯାଇଛି। ଆଉ ଦେଖିଲେ, ସେ ତେଲ ଦାଗ ଆଉ ଅଛି? ଆପଣମାନେ ଏହି ପ୍ରୋସେସ୍ରେ କରିବେ, ଆପଣଙ୍କର ତେଲ ଦାଗକୁ ପୁରାପୁରି ଦୂର କରିଦେବେ। ଆଉ ଯେଉଁ ଭିଉଅର୍ସ ଜଣଙ୍କର ମୋର ଲେହେଙ୍ଗାରେ ତେଲ ଦାଗ ଲାଗିଥିଲା, ସେ ତାକୁ ଆରାମସେ ଏବେ ରିମୁଭ୍ କରୁଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।